ଅଟୋ ଡ୍ରାଇଭରଙ୍କ ଅଙ୍ଗୁର ଚାଷ। ସାଲେପୁର ମାଟିରେ ଫଳୁଛି ପେନ୍ଥା ପେନ୍ଥା ଅଙ୍ଗୁର। ଏହି ମାଟିରେ ଏବେ ଅଙ୍ଗୁର ଫଳାଇ ଚର୍ଚ୍ଚାରେ ଜଣେ ଅଟୋ ଡ୍ରାଇଭର। ପେସା ତାଙ୍କର ଅଟୋ ଚଳାଇବା। ହେଲେ ନିଶା ହେଉଛି ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗାଇବା। ସେଇ ନିଷ୍ଠାପର ପରିଶ୍ରମ ଆଉ ନିଶା ଏବେ ତାଙ୍କୁ ଦେଇଛି ଅଦମ୍ୟ ସଫଳତା। ତାଙ୍କ ଗଛରେ ହୋଇଥିବା ପେନ୍ଥା ପେନ୍ଥା ଅଙ୍ଗୁର ଦେଖିବା ପାଇଁ ଏବେ ଆଖପାଖ ଲୋକେ ମଧ୍ୟ ଭିଡ଼ କଲେଣି। ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବା ଏହାର ସ୍ୱତନ୍ତ୍ର ରିପୋର୍ଟ। କଟକ ଜିଲ୍ଲା ସାଲେପୁର ନିକଟ ବହୁଗ୍ରାମ ଗ୍ରାମର ଇଏ ହେଉଛନ୍ତି ଅଭୟ କୁମାର ମୁଦୁଲି। ଅଟୋ ଚଳାଇଲେ ଅଭୟଙ୍କ ପରିବାର ଚଳେ, ହେଲେ ନିଶା ତାଙ୍କର ଥାଏ ବାଡ଼ି ବଗିଚାରେ। ଜାଗାବାଡ଼ି ଅଭାବ ଥିବାରୁ ଘର ଆଗ ଆଉ ଛାତ ଉପରକୁ ସେ ଏବେ ଫୁଲ ଫଳ ବଗିଚାରେ ପରିଣତ କରିଛନ୍ତି। ବିଭିନ୍ନ ପ୍ରକାର ଫୁଲ ଓ ଫଳ ସହିତ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଅଙ୍ଗୁର। ଦୀର୍ଘ 4 ବର୍ଷ ପୂର୍ବରୁ ସେ ଏହି ଅଙ୍ଗୁର ଗଛ ସବୁ ଆଣି ଲଗାଇଥିଲେ। ହେଲେ କୌଣସି ବର୍ଷ ଫଳ ହୁଏନି। ମାତ୍ର ଏବର୍ଷ ହୋଇଛି ଚମତ୍କାର। ତାଙ୍କର ଛାତ ଉପରେ ଲଟକିଛି ପେନ୍ଥା ପେନ୍ଥା ଅଙ୍ଗୁର। ତଳୁ ଛାତ ଉପର ପର୍ଯ୍ୟନ୍ତ ଅଙ୍ଗୁର ଗଛରେ ପେନ୍ଥା ପେନ୍ଥା ଅଙ୍ଗୁର ଏବେ ସମସ୍ତଙ୍କ ମନ ମୋହୁଛି। ସାଧାରଣତଃ ରାଜ୍ୟର ଏହି ପ୍ରାନ୍ତରେ ଅଙ୍ଗୁର ଫସଲ ଦେଖିବାକୁ ମିଳେନି। ହେଲେ ଅଭୟଙ୍କ ବାଡ଼ିରେ ଫଳିଥିବା ଏହି ଅଙ୍ଗୁର ଅନେକ ଗବେଷକମାନଙ୍କୁ ଗବେଷଣାର ଖୋରାକ ଯୋଗାଇବା ସହିତ ଏ ଅଞ୍ଚଳରେ ଅଙ୍ଗୁର ଚାଷ ହେବାର ବ୍ୟାପକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ତେବେ ଅଭୟଙ୍କୁ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିନି। ତେବେ ସରକାର ତାଙ୍କର ଏହି ଅଙ୍ଗୁର ଚାଷକୁ ଅନୁଧ୍ୟାନ କଲେ ନିଶ୍ଚୟ ଅଙ୍ଗୁର ଚାଷର ସମ୍ଭାବନା ସୃଷ୍ଟି ହେବ ବୋଲି ବରିଷ୍ଠ ଚାଷୀ କହିଛନ୍ତି। Bureau report, Utkal Odisha.